ପୁରୀ ସ୍ୱର୍ଗଦ୍ୱାରରେ ମହାଲୁଟ୍। ସୁନା ରୁପା ନୁହେଁ, ଏଠି ପାଣି ଜାର୍‌ର କଳାବଜାରୀ। ପ୍ରକୃତ ଦାମ କେତେ ଆଉ ଲୁଟୁଛନ୍ତି କେତେ? ଖୁଲ୍ଲମ ଖୁଲା ବ୍ୟବସାୟ ପରେ ବି ଯୋଗାଣ ବିଭାଗ ଏବଂ ଖାଉଟି ବିଭାଗ କାହିଁକି ଚୁପ୍? ବିଶ୍ୱ ପ୍ରସିଦ୍ଧ ପୁରୀ ସହରର ସ୍ୱର୍ଗଦ୍ୱାର ଅଞ୍ଚଳ ଏବେ ସାଧାରଣ ଜନତା ଏବଂ ବାହାରୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଲୁଟ୍ର ପେଣ୍ଠସ୍ଥଳ ପାଲଟିଛି। ପାଣି ଭଳି ଏକ ଅତ୍ୟାବଶ୍ୟକ ସାମଗ୍ରୀକୁ ନେଇ ଏଠାରେ ଯେଉଁଭଳି ଭାବେ ଖୋଲାଖୋଲି କଳାବଜାରୀ ଚାଲିଛି, ତାହା ପ୍ରଶାସନର ମେରୁଦଣ୍ଡ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି କଳାବଜାରୀ ବନ୍ଦ ନେଇ ଯୋଗାଣ ବିଭାଗକୁ ଚିଠି ଲେଖିଛନ୍ତି ଜୟପ୍ରକାଶ ପଣ୍ଡା। ସେ ଉକ୍ତ ଚିଠିରେ ଲେଖିଛନ୍ତି କି, ଯେଉଁ 20 ଲିଟର ପାଣି ଜାର୍‌ର ପ୍ରକୃତ କମ୍ପାନୀ ମୂଲ୍ୟ ମାତ୍ର 90 ଟଙ୍କା ଏବଂ ଯାହା ଜଣେ ସାଧାରଣ ଗ୍ରାହକକୁ ମାତ୍ର 50 ଟଙ୍କା ମିଳିବା କଥା, ତାହା ସ୍ୱର୍ଗଦ୍ୱାର ଅଞ୍ଚଳରେ ସମ୍ପୂର୍ଣ୍ଣ ଓଲଟା। ଏଠାରେ ବାହାର ରାଜ୍ୟର ନିରୀହ ପର୍ଯ୍ୟଟକମାନଙ୍କୁ ସେହି ଗୋଟିଏ ଜାର୍ ପାଇଁ 250ରୁ 300 ଟଙ୍କା ପର୍ଯ୍ୟନ୍ତ ଦାବି କରାଯାଉଛି। ଅର୍ଥାତ୍ ପ୍ରତି ପାଣି ଜାର୍ ପିଛା ସିଧାସଳଖ ତିନିଗୁଣା ଅଧିକ ଟଙ୍କା ଲୁଟ୍ କରାଯାଉଛି। ଯଦି କୌଣସି ଗ୍ରାହକ କିମ୍ବା ସ୍ଥାନୀୟ ବ୍ୟକ୍ତି ଏହି ମନଇଚ୍ଛା ଦାମ ବିଷୟରେ ଦୋକାନୀକୁ ପଚାରୁଛନ୍ତି, ତେବେ ସେମାନେ ଅତି ଅହଙ୍କାରର ସହିତ ଜବାବ ଦେଉଛନ୍ତି, ଇଚ୍ଛା ଅଛି ତ ପାଣି ନିଅ, ନହେଲେ ଏଠାକୁ ଚାଲିଯାଅ। ସ୍ୱର୍ଗଦ୍ୱାର ଭଳି ପବିତ୍ର ସ୍ଥାନରେ ଦୋକାନୀମାନଙ୍କର ଏଭଳି ଦାଦାଗିରି ଏବଂ ଗୁଣ୍ଡାରାଜ କେଉଁ ସାହସରେ ଚାଲିଛି? ଏହା ପଛରେ କେଉଁ ବଡ଼ ମୁଣ୍ଡର ହାତ ରହିଛି? ଏହି କଳାବଜାରୀ ଯୋଗୁଁ କେବଳ ଯେ ଗରିବ ଏବଂ ମଧ୍ୟବିତ୍ତ ଲୋକ ଶୋଷଣର ଶିକାର ହେଉଛନ୍ତି ତାହା ନୁହେଁ, ବରଂ ବାହାରୁ ଆସୁଥିବା ପର୍ଯ୍ୟଟକମାନେ ପୁରୀ ସହର ପ୍ରତି ଏକ ଖରାପ ଧାରଣା ନେଇ ଫେରୁଛନ୍ତି। କିଛି ଅସାଧୁ ବ୍ୟବସାୟୀଙ୍କ ପାଇଁ ସମ୍ପୂର୍ଣ୍ଣ ପୁରୀ ସହରର ମାନସମ୍ମାନ ଆଜି ବଳି ପଡ଼ିବାକୁ ଯାଉଛି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ମହାଲୁଟ୍ ବିଷୟରେ ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ଯୋଗାଣ ବିଭାଗ ଅଧିକାରୀ ଏବଂ ଫୁଡ୍ ଇନ୍ସପେକ୍ଟର ସମ୍ପୂର୍ଣ୍ଣ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। କୌଣସି ପ୍ରକାର ତଦନ୍ତ କିମ୍ବା ଚଢ଼ାଉ ନ ହେବା କାରଣରୁ ଏହି ପାଣି ମାଫିଆମାନଙ୍କର ସାହସ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆମେ ପ୍ରଶାସନ ଏବଂ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କୁ ସିଧାସଳଖ ଚେତାବନୀ ଦେଉଛୁ, ତୁରନ୍ତ ସ୍ୱର୍ଗଦ୍ୱାର ଅଞ୍ଚଳରେ ତଦନ୍ତ କରାଯାଉ, ପାଣି ଜାର୍‌ର ପ୍ରକୃତ କମ୍ପାନୀ ମୂଲ୍ୟ ଧାର୍ଯ୍ୟ କରାଯାଇ ଏହି ଅସାଧୁ ବ୍ୟବସାୟୀଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ଏହି ଗୁଣ୍ଡାଗର୍ଦ୍ଦି ଏବଂ ଲୁଟ୍ ତୁରନ୍ତ ବନ୍ଦ ନ ହୁଏ, ତେବେ ଆଗାମୀ ଦିନରେ ପ୍ରଶାସନ ବିରୋଧରେ ତୀବ୍ର ଆନ୍ଦୋଳନ କରାଯିବ, ଯାହା ପାଇଁ କେବଳ ସରକାରୀ ଅଧିକାରୀମାନେ ଦାୟୀ ରହିବେ।